ସରୁଛି, ସୁଖ ଫେରୁଛି। ଅସହାୟଙ୍କୁ ସାହା ହୋଇଛନ୍ତି ରାଜ୍ୟ ସରକାର। ମୁଣ୍ଡକୁ ଯୋଗାଇ ଦେଉଛନ୍ତି ଛାତ, ସ୍ୱାଭିମାନର ସହ ବଞ୍ଚିବାକୁ ଦେଉଛନ୍ତି ସୁବର୍ଣ୍ଣ ସୁଯୋଗ। ଜାଗା ମିଶନ ଯୋଜନାରେ ସାମିଲ ହୋଇଛନ୍ତି ପାରଳାଖେମୁଣ୍ଡିର ଶତାଧିକ ବସ୍ତି ବାସିନ୍ଦା। ପେଟ ପାଟଣା ପାଇଁ ସହରମୁହାଁ ହୋଇଥିଲେ ନିର୍ମାଣ ଶ୍ରମିକଠାରୁ ଆରମ୍ଭ କରି ଦିନ ମଜୁରିଆ। ବର୍ଷ ବର୍ଷ ଧରି ସରକାରୀ ଜମିରେ ନାନା ସମସ୍ୟାର ସମ୍ମୁଖୀନ ହୋଇ ଝାଟିମାଟି କୁଡ଼ିଆରେ ଏମାନଙ୍କ ଜୀବନ ବିତୁଥିଲା। ହେଲେ ଏବେ ଏମାନଙ୍କୁ ସମ୍ମାନ ସହ ବଞ୍ଚିବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ଜାଗା ମିଶନରେ ଏମାନଙ୍କୁ ସାମିଲ କରି ଜମି ଓ ପକ୍କା ଘର ପ୍ରଦାନ ପାଇଁ ଜାଗା ଚିହ୍ନଟ କରିଛନ୍ତି ପାରଳାଖେମୁଣ୍ଡି ପୌର ପ୍ରଶାସନ। ସେପଟେ ଏହି ପଦକ୍ଷେପ ପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ହିତାଧିକାରୀ।
ସମସ୍ତଙ୍କୁ ଆମର ସରକାର ଆମର ମ୍ୟୁନିସିପାଲ ଅଫିସରେ କହିଥିଲୁ, ସେମାନେ ବି ବିଶ୍ୱାସରେ କହିଥିଲେ। ଆମର କଥା ବି ମ୍ୟୁନିସିପାଲ ବି ଗ୍ରହଣ କଲେ। ଆଜି ଦୟା ରଖି ସମସ୍ତେ ଆମକୁ ଏ ଜାଗା ଦେଖାଇବା ପାଇଁ ଆଣିଛନ୍ତି। ଆମକୁ ଦେଖାଇଲା ପରେ ଆମକୁ ଯେଉଁଟାକି ବନ୍ଦୋବସ୍ତ କରିବେ, ଆମେ ଏଠି ରହିବୁ ବୋଲି ଆମର ଦେବା ସରକାର ନବୀନ କି ଧନ୍ୟ ହଉ, ଆଉ ଆମର ମିଡ଼ିଆ ବାଲାମାନଙ୍କୁ ଧନ୍ୟ ହଉ, ଆମର ପାଇଁ ବହୁତ ସେମା ପଡ଼ିଛନ୍ତି।
ରେଲୱେ ଷ୍ଟେସନ ପାଖରେ ରହୁଥିଲୁ, ସେଠୁ ଆମକୁ ସ୍କୁଲ ପାଖରେ ରଖିଲେ, ଅରବିନ୍ଦ ସ୍କୁଲରେ ରଖିଥିଲେ ଆମକୁ। ବହୁତ ଖୁସିରେ ଅଛୁ, ଆମକୁ କହିପାରିବୁ ନା ସେତେ ଶ୍ରଦ୍ଧାରେ ଆମେ ଅଛୁ। ଧନ୍ୟବାଦ ସବୁ ଲୋକ, ମିଡ଼ିଆ ବାଲା ଧନ୍ୟବାଦ ଦିଆଯାଉଛି, ମ୍ୟୁନିସିପାଲିଟି ସାର୍ ସବୁ ଲୋକ, ଜିଲ୍ଲା ସରକାର ସବୁ ଲୋକକୁ, ଆଉ ନବୀନ ପଟ୍ଟନାୟକ ଆଜ୍ଞାକୁ ବି ଧନ୍ୟବାଦ କରିବାର ଅଛି।
ପ୍ରଥମ ପର୍ଯ୍ୟାୟରେ 274 ପରିବାରକୁ ଥଇଥାନ କରିବା ପାଇଁ ଯୋଜନା ରଖାଯାଇଛି। ସେଥିମଧ୍ୟରୁ 188 ପରିବାରକୁ ପଟ୍ଟା ପ୍ରଦାନ କରାଯାଇ ସାରିଛି। ଅବଶିଷ୍ଟ ହିତାଧିକାରୀଙ୍କୁ ସ୍ଥାୟୀ ପଟ୍ଟା ଦେବାକୁ ପ୍ରୟାସ ଜାରି ରହିଥିବା କହିଛନ୍ତି ପୌରାଧ୍ୟକ୍ଷା। ଅନ୍ୟପଟେ ସହରାଞ୍ଚଳରେ ବସ୍ତିଗୁଡ଼ିକ ଉଚ୍ଛେଦ କରି ବିଭିନ୍ନ ଯୋଜନାରେ ସମସ୍ତ ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁମାନେ ସ୍ଲମ୍ରେ ଅଛନ୍ତି କି ସେମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରାଇଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ଯେଉଁ ରେଲୱେ କଲୋନୀ, ରେଲୱେ ଷ୍ଟେସନ ପାଖରେ ଯେଉଁ ସ୍ଲମ୍ର ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟିଏ ଜାଗାର ଚିହ୍ନଟ କରିଛୁ ଏବଂ ଡିମାର୍କେସନ୍ ମଧ୍ୟ କରିସାରିଛୁ। ସେମାନଙ୍କ ପାଇଁ ଆମର ଆଗାମୀ ଦିନରେ ଘର ବନେଇକି ଦେବାର ବି ଜୋରସୋର ପ୍ରୋସେସ୍ ଚାଲିଛି।
ଏଇଟା ନିଶ୍ଚିତ ଭାବେ ସରକାରଙ୍କ ଆଭିମୁଖ୍ୟ ସେଇଟା ହିଁ ଅଛି। ଯେଉଁଠି ଯେଉଁଠି ବସ୍ତି ଅଛି ତାକୁ କିପରି ମିନିମମ୍ ବେସିକ୍ ଫେସିଲିଟିସ୍ ଦିଆଯାଇପାରିବ, ସେଇଟା ପ୍ରଥମ ପ୍ରାଥମିକତା। ଆଉ ଦ୍ୱିତୀୟରେ ସେମାନଙ୍କୁ କିପରି ଜାଗା ରାଇଟ୍ସ, ପଜେସରୀ ରାଇଟ୍ସ ଦିଆଯାଇପାରିବ। ଆଉ 7-8 ପ୍ରକାର ଡେଭଲପମେଣ୍ଟ ପ୍ରୋସେସ୍ ଅଛି ଅର୍ବାନର, ଯେଉଁ ପ୍ରୋସେସ୍ରେ ଯେଉଁ ସିଷ୍ଟମ୍ରେ ସିଏ ଫିଟ୍ ହେଲା ସେଇ ସିଷ୍ଟମ୍ରେ ତା'ର ଅର୍ବାନ ପୁଅର୍ ମାନେ ଡେଭଲପ୍ ହେବେ, ହାଉସିଂ ସ୍କିମ୍ରେ ପାଇପାରିବେ।
ସହରାଞ୍ଚଳର ବିକାଶ ପାଇଁ ବସ୍ତି ଉଚ୍ଛେଦ ନିହାତି ଆବଶ୍ୟକ। ହେଲେ ବସ୍ତି ବାସିନ୍ଦାଙ୍କୁ ମଧ୍ୟ ପକ୍କା ଘର ଯୋଗାଇ ସମ୍ମାନର ସହ ବଞ୍ଚିବାର ଅଧିକାର ଦେଇଛନ୍ତି ରାଜ୍ୟ ସରକାର। ଗଜପତିରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।